ପାନୀୟ ଜଳକୁ କେନ୍ଦ୍ର କରି ଗ୍ରାମରେ ରଣକ୍ଷେତ୍ର। ପାନୀୟ ଜଳକୁ କେନ୍ଦ୍ର କରି ଗ୍ରାମ ପାଲଟିଥିଲା ରଣକ୍ଷେତ୍ର। ହଁ ଆଜ୍ଞା, ଏଭଳି କିଛି ଅଘଟଣ ଘଟିଛି ଟାଙ୍ଗୀ ଥାନା ହରିୟନ୍ତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଲତେରୁଆ ଗ୍ରାମରେ। ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଉଭୟ ପକ୍ଷ। ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆଣି ପ୍ରକୃତ ଦୋଷୀକୁ ଦଣ୍ଡ ମିଳୁ ବୋଲି ଗ୍ରାମବାସୀ ନିବେଦନ କରିଛନ୍ତି। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।
ସାର୍, ମୋ ନାଁ ହେଲା ଜହୁର ଖାନ, ବାପା ନାଁ ସଲିମ ଖାଁ, ଘର ହେଲା ବିଲତେରୁଆ, ହରିୟନ୍ତା ପଞ୍ଚାୟତରେ ଯାଉଛି, ଏଟା ଥାନା ଟାଙ୍ଗି।
କ'ଣ ହେଇଛି ଘଟଣା? କ'ଣ ହେଇଛି ଆଜି ସାମ୍ବାଦିକମାନେ ଡାକିଛନ୍ତି?
ଆମ ଗ୍ରାମରେ ପାଣି ସମସ୍ୟା ସବୁବେଳେ ଲାଗି ରହୁଛି, ପିଇବା ପାଣି ଏବଂ ବର୍ଷା ପାଣି। ସେ ଦୁଇଟାକ ପାଣି ପାଇଁ ମୁଁ ବହୁତ ଚିନ୍ତା କରି ଗ୍ରାମବାସୀଙ୍କୁ ଏକାଠି କରିକି ଗୋଟା କମିଟି ଗଠନ କରାହେଲା। ଆଉ ସେ କମିଟି ଗଠନ ହେଲା ପରେ ଆମେ କମିଟି ମାଧ୍ୟମରେ ଆମେ MLA ସାର୍ଙ୍କୁ ଡାକିଥିଲୁ। ତା ଦେହରେ ସରପଞ୍ଚ ମହୋଦୟ ଆସିଥିଲେ। ସମସ୍ତେ ଆସିଲା ପରେ ଗୋଟା MLA ନିଜ ତରଫରୁ କହିଲେ ଯେ ମୁଁ ଖଣ୍ଡେ ପାଇପ୍ ବସେଇଦେବି ଏବଂ ପାଇପ୍ ଖଣ୍ଡେ ବସେଇ ଦେଲେ। ପାଇପ୍ ବସେଇଲା ପରେ ପାଇପ୍ରୁ ପାଣି ବାହାରିବ, ମଟର ଦରକାର। ମଟର ମଧ୍ୟ ଆମ କମିଟି ସଂଗଠନ କରି ମଟର ବି ଆଣିଲା। ତାପରେ ପୁଣି ଘରେ ଘରେ ଦେବା ପାଇଁ ପାଇପ୍ ଦରକାର। ସରକାର
ସଂଗଠନ ମାନେ କ'ଣ? ମାନେ ଆପଣ ଗାଁ ଲୋକ ମିଶିକି?
ଗାଁ ଲୋକ, ଏକମାତ୍ର ଗାଁ ଲୋକ, ବିଲତେରୁଆ ଗାଁର ମୁସଲିମ ବସ୍ତି ଲୋକ, ଅଲଗା ୟା ଦେହରେ କେହି ନାହାନ୍ତି, ସମସ୍ତେ ଭାଇମାନେ ଅଛନ୍ତି ୟା ଦେହରେ। ଆମେମାନେ ପାଇପ୍ ଯେଉଁ ସପ୍ଲାଇ ପାଣି ପାଇଁ ଆମେ ସରକାରଙ୍କ ପାଖକୁ ଯାଇଥିଲୁ। ସରକାର କହିଲେ ସେଟା ହେବା ପାଇଁ ଡେରି ଲାଗିବ। କିନ୍ତୁ ଆମର ତ ଓଷା ମାସ ଆସିଗଲା, ରମଜାନ ମାସ ଆସିଗଲା, ପାଣିର ବହୁତ ଅଭାବ ରହିଲା। ଯାହା ହଉ, ଆମ ପିଲାମାନେ, ଆମ ଗାଁର ପିଲାମାନେ, ଯୁବକମାନେ, ଆସୋସିଏସନ୍ ଆମର ଦୁଇଟା ତିନିଟା ଆସୋସିଏସନ୍, ଟ୍ରକ୍ ଓନର୍ ଆସୋସିଏସନ୍ ଅଛି, ତାଙ୍କୁ କହିବା ଦ୍ୱାରା ସେ ଆମକୁ ଜଳ ଯୋଗାଣ ପାଇଁ ପାଇପ୍ ଦେଲେ ଏବଂ ପାଇପ୍କୁ ଆଣିକି ଆମ ଗ୍ରାମ ପିଲାମାନେ ସମସ୍ତେ ମିଶିକି ତାକୁ କନେକ୍ସନ୍ କରିକି ସମସ୍ତଙ୍କୁ ଘରକୁ ଦେଲେ। ଠିକ୍ 3-4 ଦିନ ଠିକ୍ ଶାନ୍ତି ରୂପରେ ପାଣି ପହଞ୍ଚିଲା। ତାପରେ ନିଜ ନିଜ ଭିତରେ ବ୍ୟକ୍ତିଗତ ତାଙ୍କର କ'ଣ ଗଣ୍ଡଗୋଳ ଅଛି, ତାକୁ ଆଣିକି ପାଇପ୍କୁ ଛିଡ଼େଇବା ଏବଂ ପାଇପ୍କୁ ମାରିକି ଭାଙ୍ଗିଦେବା ଦ୍ୱାରା ବର୍ତ୍ତମାନ ଗାଁରେ ପାଣି ନାହିଁ, ଲୋକଙ୍କ ଘରେ ପାଣି ପିଇବା ପାଇଁ ନାହିଁ କି ଗାଧୋଇବା ପାଇଁ ନାହିଁ। ଆପଣ ଜାଣିଥିବେ, ଅଧିକାଂଶ ପାଣି ଦରକାର ସ୍ତ୍ରୀ ଲୋକଙ୍କୁ ପାଣି ଦରକାର। ପୁରୁଷ ଲୋକଙ୍କୁ ଗୋଟେ ବାଲ୍ଟି ହେଲେ ଗାଧୋଇ କାମ ସରିଗଲା, କିନ୍ତୁ ସ୍ତ୍ରୀ ଲୋକଙ୍କୁ ସବୁଠୁ ଅଧିକ ପାଣି ଦରକାର। ରୋଷେଇ ପାଣି ଦରକାର, ଗାଧୋଇବା ପାଇଁ, ଲୁଗା କାଚିବା ପାଇଁ, ପିଲା ଗାଧୋଇବା ପାଇଁ। ସେମାନେ ଯେଉଁ ବର୍ତ୍ତମାନ ଦୁର୍ଦ୍ଦଶା ଭୋଗୁଛନ୍ତି, ତା ପାଇଁ ଦାୟୀ କିଏ? ଯେଉଁମାନେ ଭାଙ୍ଗିଦେଲେ। ତେବେ ପାଇପ୍ଟା ବାଡ଼େଇକି ଭାଙ୍ଗିବାର ଅର୍ଥ କ'ଣ? ଆପଣ ବାହୁବଳ ଦେଖେଇଲେ, ଆପଣ ସାହିରେ ବାହୁବଳ ଦେଖେଇଲେ ଏବଂ ସାହିରେ ଆପଣଙ୍କଠୁ ଆହୁରି ବାହୁବଳ ପିଲା ଅଛନ୍ତି, ପରସ୍ପର ଭିତରେ ଗଣ୍ଡଗୋଳ ହେଇଗଲା। ଆମେ ମୁରବୀ କ'ଣ କରିପାରିବୁ?
ଏଥିପାଇଁ କ'ଣ ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛୁ।
ପୋଲିସର କ'ଣ ଅଛି କାର୍ଯ୍ୟାନୁଷ୍ଠାନ?
ପୋଲିସ ଉଭୟ ପକ୍ଷଙ୍କୁ କେସ୍ ଦେଇଛି, ଉଭୟ ପକ୍ଷଙ୍କୁ କେସ୍ ଦେଇଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଜଳ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ଗ୍ରାମରେ ସମସ୍ତେ ଶାନ୍ତି ବାତାବରଣ ଆଣନ୍ତୁ, କୌଣସି ବିଶୃଙ୍ଖଳା ଆମେ ଚାହୁଁନୁ। ଆଉ ସେ ଯେଉଁ କହୁଛନ୍ତି ଆମ ଗ୍ରୁପ୍, ଗୋଟାଏ ଗ୍ରୁପ୍, ଏଠି ଗ୍ରୁପ୍ କଥା।
ଦିଅନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସରିଫ ଖାଁ ଓ ବିଲତେରୁଆ ଗ୍ରାମ ତରଫରୁ ମୁଁ କହୁଛି।
କ'ଣ ହେଇଛି, କ'ଣ କୁହନ୍ତୁ।
ଇଏ ହେଇଛି କ'ଣ, ଏଇ ଯେଉଁ ପାଣିକୁ ନେଇକି ଯେଉଁ ଗଣ୍ଡଗୋଳଟା ସୃଷ୍ଟି ହେଲା, ସେଇଟାକୁ ଆମେ ଦୃଢ଼ ମାନେ ନିନ୍ଦା କରୁଛୁ ଯେ ଏଇ ଦୁଇ ତିନି ଜଣ ଲୋକଙ୍କ ସକାଶେ ଗାଁର ପାଇପ୍ଟା ଭାଙ୍ଗିଲା ସେ ଜାବିଦ। ତାପରେ ନାଇଁ ପିଲା ଯେତେବେଳେ ଗାଁ ତରଫରୁ ପଚାରିଲେ, ତା ଭିତରୁ ହେଲା ଗଣ୍ଡଗୋଳଟା ହେଇଯାଇଛି। କିନ୍ତୁ ଇଏ ଗଣ୍ଡଗୋଳଟାକୁ ନେଇକି ସେ କହୁଛି ପଞ୍ଚମ ଗ୍ରୁପକୁ ନେଇକି, ପଞ୍ଚମ ଗ୍ରୁପର କୁ ନେଇକି ସେ ଆଡ଼ କରୁଛି। ଆଉ ଆମର ଯେଉଁ ପଣ୍ଡା ବାବୁ ଅଛନ୍ତି, ତାଙ୍କ ନାଁରେ ଇଏ ତାର ଯେଉଁ ତାଙ୍କ ଦ୍ୱାରା ପ୍ରୋତ୍ସାହିତରେ ହେଇଛି ବୋଲି ସେ ତାର କହୁଛୁ। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କିନ୍ତୁ ଏ ଯେଉଁ ଜିନିଷ ସେ ଏଇଠି ଗାଁ ଇସ୍ୟୁଟାକୁ ନେଇକି ଅଲଗା ଜାଗାରେ ବଜେଇକି ଗାଁ ଜାଗାର ଯେଉଁ ଏପଟ ସେପଟ ସବୁ ପିଲାଙ୍କୁ ନେଇକି ଯେଉଁ ଅଶାନ୍ତିର ସୃଷ୍ଟି କରୁଛି, ଗୋଟା ଯେଉଁ ଜିନିଷ ହେବାକୁ ଯାଉଛି, ଆର ପୁରା ଗୋଟେ ଗ୍ରାମବାସୀ ଭିତରେ ବହୁତ ଗୋଟେ ଅଲଗା ପ୍ରକାର ହେବାକୁ ସେ ଚାହୁଁଛି, ବୁଝିଲେ? ମୋ କହିବା କଥା ହେଉଛି, ଏଇ ଯେଉଁ ଜିନିଷ ନେଇକି ଗଣ୍ଡଗୋଳଟା ହେଇଛି, ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ଆକୁ ସେ ଯେଉଁ କହୁଛନ୍ତି ଠିକ୍, ଆମେ ଯେଉଁଟା କହୁଛୁ ଠିକ୍। ଏଟା ଆମେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ୟାକୁ ପୁରା ସତ୍ୟ ସତ୍ୟ କ'ଣ ଅଛି ୟାକୁ ସେ ନିଜେ ଦିଅନ୍ତୁ। ଆଉ ମିଛ ଏପଟ ସେପଟ ଯେଉଁ ମିଡ଼ିଆରେ ବାଜୁଛି, ସେ ଗ୍ରୁପ କଥା ବାଜୁଛି, ସେ ପଣ୍ଡାବାବୁ କଥା ବାଜୁଛି, ଏଟା ମିଛ। ପାଣି ଇସ୍ୟୁକୁ ନେଇକି ସେମାନେ ଏ ଗୋଟା ଅଲଗା ପ୍ଲଟ୍ ତିଆରି କରୁଛନ୍ତି, କରୁଛନ୍ତି, ଏଟା ଆମେ ନିନ୍ଦା କରୁଛୁ।